ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଚୂନା ମାଛ ଆଉ ବୁଟ ଡାଲିର ଏମିତି ଗୋଟେ ରେସିପି, ଯାହାକୁ ଆପଣମାନେ କେବେ ବି ଘରେ ବନେଇକରି ଖାଇନଥିବେ, ବିଶ୍ୱାସ କରିପାରିବେନି ଯେ ଚୂନା ମାଛରେ ଏମିତି ଗୋଟେ ରେସିପି ବନେ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଡେରି ନକରି ଏବେ ବନେଇବା ଆରମ୍ଭ କରିବା। 150 ଗ୍ରାମ ମୁଁ ଚୂନା ମାଛ ନେଇଛି। ଅଧା କପ୍ ବୁଟ ଡାଲିକି ଗୋଟାଏ ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ମାଛ ଦେଇଦେବା ଆଉ ବୁଟ ଡାଲି ବି ଦେଇଦେବା। ଦୁଇଟି କଟା ପିଆଜ ଦେଇଦେଉଛି। ଗୋଟିଏ କଡ଼ା ରସୁଣକୁ ଚୋପା ଛଡ଼େଇକି ରଖିଥିଲି, ଦେଇଦେଉଛି। ଅଳ୍ପ ଧନିଆ ପତ୍ର ଦେଇଦେବା। 4ରୁ 5ଟି କଞ୍ଚା ଲଙ୍କା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ ପାଣି ନ ଦେଇକି ପେଷ୍ଟ ବନେଇବା। ଗୋଟେ କଞ୍ଚା ଅଣ୍ଡା ନେଇଛି, ତାକୁ ଭଲସେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ମୁଁ ମାଛ ଆଉ ବୁଟ ଡାଲିର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବୁଟ ଡାଲି ଯେମିତି ଦରଦରା ହେଇକି ରହିବ। ବ୍ରେଡ଼୍ କର୍ନ ଆଉ ସୁଜି ଦୁଇଟିକୁ ମିଶାଇକି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଗୋଟେ ବି ୟୁଜ୍ କରିପାରିବେ। ଆଉ ଗୋଟେ ଅଣ୍ଡାକୁ ଫେଣ୍ଟିକି ରଖିଛି। ହାତରେ ଅଳ୍ପ ନେଇକି ଗୋଲ ବୁଲେଇକି ଛୋଟ ଛୋଟ ଟିକି ଟାଇପ୍ର କରିବା। ତାର ଅଣ୍ଡା ଦେହରେ ବୁଡ଼େଇକି ନେବା। ଆପଣମାନେ ଅଣ୍ଡା ଯଦି ୟୁଜ୍ ନ କରିବେ, ତାହେଲେ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। ଏବେ ବ୍ରେଡ଼୍ କର୍ନ ଆଉ ସୁଜି ସାଙ୍ଗରେ ତାକୁ ଭଲସେ ରଖିବା, ଯେମିତି ଚାରିଆଡ଼େ ଯେମିତି ସୁଜି ଆଉ ବ୍ରେଡ଼୍ କର୍ନ ସବୁଆଡ଼େ ଲାଗିଯିବା ଦରକାର। ବ୍ରେଡ଼୍ କର୍ନ ସୁଜି ଯାହା ବି ହେଲେ ଦେବାକୁ ପଡ଼ିବ, କାହିଁକିନା ଉପରଟା କ୍ରିସ୍ପି ରହିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଆମେ ଏମିତି ଅଣ୍ଡା ଦେହରେ ବୁଡ଼େଇକି ଏମିତି ବ୍ରେଡ଼୍ କର୍ନ ସାଙ୍ଗରେ ବି ମିଶାଇଦେବା। ବ୍ରେଡ଼୍ କର୍ନ ଉପର ତଳ ଚାରିଆଡ଼େ ସବୁଆଡ଼େ ଲଗେଇକି ରଖିବା। ଆପଣମାନେ ଯେକୌଣସି ସେପ୍ ବି ବନେଇ ପାରିବେ। ମୁଁ ଗୋଟେ ସେପ୍ ବି ଦେଖାଇ ଦେଉଛି। ପ୍ଲେଟ୍ ପଛପଟେ ଆମେ ସେପ୍ ବନେଇବା। ମୁଁ ଏବେ ଗୋଟେ ମାଛର ସେପ୍ ଦେଇଦେଉଛି। ଏମିତି ମାଛର ସେପ୍ କରିକି ଆମେ ତାକୁ ଅଣ୍ଡା ଦେହରେ ବୁଡ଼େଇ ଦେବା। ବାକି ଥିବା ତାକୁ ଏମିତି ବନେଇ ନେବା। ଦେଖନ୍ତୁ, ମୁଁ ଏବେ ସବୁ ବନେଇ ଦେଇଛି। ଅଳ୍ପ ହେଉଛି ମାଛ ସେପ୍, ଅଳ୍ପ ଏବେ ଗୋଲ ଗୋଲ ସେପ୍ରେ ରଖିଛି। ଏବେ ଦେଖନ୍ତୁ, ପ୍ୟାନ୍ ଦେହରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲକୁ ଆମେ ଅଳ୍ପ ଗରମ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏବେ ମିଡ଼ିୟମ୍ ଫ୍ଲେମ୍ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ବରା ଦେଇଦେବା। ବରା ଦେଲା ପରେ ଆମେ ଫ୍ଲେମ୍କୁ ଲୋ ରଖିବା, କାହିଁକିନା ହାଇ କଲା ମାନେ ପୋଡ଼ିଯିବ ଆଉ ଭିତରୁ ଭଲସେ ସିଝିବା ଦରକାର। ସେଥିପାଇଁ ଆମେ ଲୋ ରଖିବା। 2-3 ମିନିଟ୍ ଲୋ ରଖିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା। ଏବେ ଦେଖନ୍ତୁ, ଆମର ଗୋଟିଏ ସାଇଡ଼୍ ବଢ଼ିଆ ଆଗରେ ହେଇଗଲାଣି, କଲର୍ ବି ମସ୍ତ ଆସିଯାଇଛି ଆଉ ବଢ଼ିଆ ଆଗରେ ସୁଜିର ଆଉ ବ୍ରେଡ଼୍ କର୍ନ ଯେଉଁ କଲର୍ ରହିବା କଥା ରହିଛି। ଆମେ ଯଦି ହାଇ ଫ୍ଲେମ୍ରେ ବନେଇଥାନ୍ତେ, ଉପରେ ଯେଉଁ ସୁଜି ଆଉ ବ୍ରେଡ଼୍ କର୍ନ ଦିଆହେଇଛି ସେ ପୋଡ଼ି ଯାଇଥାନ୍ତା ଆଉ ଆଉ ଭିତରଟା କଞ୍ଚା ରହିଥାନ୍ତା। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ତକ ବି ହେଇଯାଇଛି। ଏବେ ଏଥର ଆମେ କାଢ଼ି ନେବା। ବହୁତ ସୁନ୍ଦର, ବହୁତ ଜଲ୍ଦି ବନିଗଲା। ଆପଣମାନେ ଘରକୁ ଯଦି ଗେଷ୍ଟ ଆସୁଥିବେ, ଏହିପରି ବନେଇକି ଦେବେ, ବହୁତ ଟେଷ୍ଟ ଲାଗିବ। ଏମିତି ଆମେ ସବୁ ଯାକ ଏବେ କାଢ଼ି ନେବା। ଏବେ ସେ ବଳି ପଡ଼ିଥିବା ତେଲ ଦିହରେ ଆମେ ପୁଣି ଯେଉଁ ବହକିଥିବା ବରା ଆଉ ଅଛି ଦେଇଦେବା। ଏମିତି ଭାଜି ନେବା ଲୋ ଫ୍ଲେମ୍ରେ ହିଁ। ଦେଖନ୍ତୁ, ବହୁତ ସହଜରେ ବହୁତ ଜଲ୍ଦି ବି ବନିଗଲା ଆମର ଚୂନା ମାଛର ବରା। ଆଉ ଆପଣମାନେ ଆକୁ ଘରେ ବନେଇ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.